ବିଜେପି ବିଧାୟକଙ୍କର ଗୁଣ୍ଡାଗିରି, ବିଡିଓଙ୍କୁ ପିଟିକିରି କଲେ ଲହୁଲୁହାଣ। ଦେବଗଡ଼ ବିଧାୟକ ସୁବାଷ ପାଣିଗ୍ରାହୀଙ୍କୁ ଗିରଫ କରିଛେ ପୁଲିସ୍। ତିଲେଇବଣି ବ୍ଲକର ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁବାଷ ପାଣିଗ୍ରାହୀ ଆର୍ ତାହାକର ସହଯୋଗୀ ସଂଘବଦ୍ଧ ଆକ୍ରମଣ କରିଥିଲେ। ଇ ଘଟଣାନେ ଗୁରୁତର ଆହତ ହେଇଛନ୍ ବିଡିଓ। ତାହାକୁ ଚିକିତ୍ସା ଲାଗି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରାଯାଇଛେ। ବିଡିଓଙ୍କର ଅଭିଯୋଗ ଆଧାରରେ ପୁଲିସ ବିଧାୟକଙ୍କୁ ଗିରଫ କରିଥିବାର ବେଲକେ ଥାନାନେ ସୁବାଷ ପାଣିଗ୍ରାହୀ ପାଲଟା ଅଭିଯୋଗ ଆନିଛନ୍ ବିଡିଓଙ୍କର ନାଁନେ। ସୂଚନା ହିସାବେ ବିଜେପି ବିଧାୟକ ସୁବାଷ ପାଣିଗ୍ରାହୀ ତିଲେଇବଣି ବିଡିଓ ଫିଲ୍ଡ ଭିଜିଟ୍ କରବାକେ ଯାଇଥିବାର ସମୟାନେ ତାହାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। 10ନୁ ଏତକା ବିଜେପି କର୍ମୀଙ୍କର ଆକ୍ରମଣନେ ବିଡିଓ ଆହତ ହେଇଥିଲେ। ବିଧାୟକଙ୍କର ବିରୋଧନେ ବିଡିଓଙ୍କୁ ହତ୍ୟା ଉଦ୍ୟମ କରିଥିବାର ଲେଖେନ୍ ସଙ୍ଗୀନ ଦଫା ଲାଗିଛେ। ଦୁସରା ଆଡ଼େ ବିଧାୟକ ନିଜେ ବି ଅସୁସ୍ଥ ହୋଇଯାଇଥିଲେ ଗିରଫ ଉତାରୁ ତାହାଙ୍କୁ ମେଡିକାଲନେ ଚିକିତ୍ସା କରାଯାଇଥିଲା ଆର୍ ଇହାଦେ 7 ଦିନିଆ ବିଚାର ବିଭାଗୀୟ ହାଜତକେ ପଠେଇଛନ୍ ଦେବଗଡ଼ ସିଜିଏମ୍ କୋର୍ଟ। ସିଆଡ଼େ ଦେବଗଡ଼ ବିଜେପି ଆଡ଼ୁ ବନ୍ଦ ଡାକରା ଦିଆଯାଇଛି। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଗିରଫ ଦାବିନେ ଦେବଗଡ଼ ବିଜେପି ଇ ବନ୍ଦ ଡାକରା ଦେଇଛେ।